ବର୍ତ୍ତମାନ ଏକ ବଡ଼ ଖବର, ପାଟଣାଗଡ଼ ପୋଲିସକୁ ସଫଳତା। ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଲୁଟ୍ ଘଟଣାରେ ପାଟଣାଗଡ଼ ପୋଲିସକୁ ମିଳିଛି ସଫଳତା। ପ୍ରକାଶ ଯେ ପାଟଣାଗଡ଼ର ଏକ ଦୋକାନ ସମ୍ମୁଖରେ ଗତ ଜାନୁଆରୀ ମାସରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଇ କୌଣସି କାମରେ ଗୋଟିଏ ଦୋକାନ ସମ୍ମୁଖରେ ଅଟକିଥିବା ବେଳେ ଅଭିଯୁକ୍ତ ଜଣକ ସେହି ବ୍ୟକ୍ତିର ବାଇକ୍ର ଡିକିରୁ ଟଙ୍କା ନେଇ ଫେରାର ମାରିଥିଲା। ସେହିପରି ସେହି ଅଭିଯୁକ୍ତ ବେଲପଡ଼ା ଓ ଲାଠୋର ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ସମୟରେ ଲୁଟ୍ କରି ଫେରାର ମାରିଥିଲା। ଅଭିଯୁକ୍ତ ଜଣକ ଆସ୍କା ଅଞ୍ଚଳର ଅଭିଷେକ ନଗରାଓ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାଟଣାଗଡ଼, ବେଲପଡ଼ା, ଲାଠୋରରୁ ଅଭିଯୁକ୍ତ ଜଣକ 6 ଲକ୍ଷ ଟଙ୍କା ଲୁଟ୍ କରିଥିବା ବେଳେ ଅଭିଯୁକ୍ତ ଠାରୁ 1 ଲକ୍ଷ ଟଙ୍କା ଓ ଛଅଟି ମୋବାଇଲ ଜବତ କରିଥିବା ମଧ୍ୟ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେବା ସହିତ ଜନସାଧାରଣଙ୍କୁ ଗାଡ଼ି ଡିକିରେ ଟଙ୍କା ନ ରଖିବା ପାଇଁ ଗଣମାଧ୍ୟମ ଜରିଆରେ ସଚେତନ ହେବା ପାଇଁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଡିକି ଥେଫ୍ଟ ହେଇଥିଲା। ଗୋଟେ ପାଟଣାଗଡ଼ରେ ହେଇଥିଲା, କେସ୍ ନମ୍ବର 14 12/1/2024ରେ। ଆଉ ଗୋଟେ ଫେବୃଆରୀରେ ହେଇଥିଲା ଲାଠୋରରେ, 2/2/2024, କେସ୍ ନମ୍ବର 29। ଆଉ ବେଲପଡ଼ାରେ 68, କେସ୍ ନମ୍ବର 5/3/2024। ତିନି ଡିକି ଥେଫ୍ଟ ହେଇଥିଲା। ସେ ଡିକି ଥେଫ୍ଟରେ ସେମାନେ ତିନିଟା ଡିଫରେଣ୍ଟ ଜାଗାରୁ ନେଇଥିଲେ। ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆମେ ଟେକ୍ନୋଲୋଜି ଆଧାରରେ ବେସ୍ କରିକିରି ସେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ଯେଉଁ CCTV footage और ଟେକ୍ନିକାଲ ସପୋର୍ଟରେ ଆମର ତିନି ଜଣ ଏକ୍ୟୁଜ୍ ସେଥିରେ ଅଛନ୍ତି। ସେ ତିନି ଜଣ ଏକ୍ୟୁଜ୍ରୁ ଅଭିଷେକ ନାଗାରାଓ, ପକଲାପାଲି, ମରାଠୀ ସାହି, ଆସ୍କା ଡିଷ୍ଟ୍ରିକ୍ଟ, ଗଞ୍ଜାମ ହେଉଛନ୍ତି ମେନ୍ ଏକ୍ୟୁଜ୍। ଆଉ ତାଙ୍କର ଦୁଇ ଜଣ ପୁଅ ଅଛନ୍ତି ସେଥିରେ, ଯେଉଁ ଜୁଭେନାଇଲ୍ ଅଛନ୍। ସେଥିରୁ ଆମେ ଆଜି ଆରେଷ୍ଟ କରିଛୁ ଅଭିଷେକ ନାଗାରାଓ, ଯିଏକି ମେନ୍ ଏକ୍ୟୁଜ୍ ଅଛନ୍ତି। ଆଉ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା ଜପ୍ତି ହେଇଛେ ଆଉ ମୋବାଇଲ ଫୋନ୍ ଜପ୍ତି ହେଇଛେ। ତାଙ୍କୁ ଆରେଷ୍ଟ ହେଇଛନ୍ତି ଏ ସଂକ୍ରାନ୍ତରେ ବେଲପଡ଼ା କେସ୍ରେ। ଆଉ ବାକି ଦୁଇ ଜଣ ଆସି ତାଙ୍କୁ ରିମାଣ୍ଡରେ ଦେବେ। ଆଉ ଆଜି ସେ ଆରେଷ୍ଟ ହେଇକିରି ଫରୱାର୍ଡ଼ ହେଉଛନ୍ତି କୋର୍ଟ।